ଜୁନ 30 ଯାଏଁ ଏହି ରାଜ୍ୟ ବଢ଼ାଇଦେଲା ଲକଡାଉନ୍। ତ କେଉଁ ରାଜ୍ୟ ଲକଡାଉନ୍ ବଢ଼େଇଛି, ଆପଣ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଯାଇକି ଜାଣିବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଏକ୍ସିଲେଣ୍ଟ କୁମାର ଟ୍ୟୁଟୋରିଆଲ୍। ତ ଚାଲନ୍ତୁ, ଡେରି ନକରି ଆମେ ଦେଖିବା କେଉଁ ରାଜ୍ୟଟି ଜୁନ 30 ପର୍ଯ୍ୟନ୍ତ ଲକଡାଉନକୁ ବଢ଼େଇ ଦେଇଛି। ତ ଜୁନ 30 ଯାଏଁ ରାଜ୍ୟରେ 12ଟି ଯାକ ଜିଲ୍ଲାରେ ଏହି ଲକଡାଉନକୁ ନିୟମ ପାଳନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଘୋଷଣା କରିଛନ୍ତି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଦେଶର ପ୍ରଥମ ରାଜ୍ୟ ଭାବେ ହିମାଚଳ ପ୍ରଦେଶ କରୋନା ସଂକ୍ରମଣକୁ ରୋକିବା ପାଇଁ ଆସନ୍ତା 5 ସପ୍ତାହ ଯାଏଁ ଲକଡାଉନ ଅବଧିକୁ ବୃଦ୍ଧି କରିଛି। ଜୁନ 30 ଯାଏଁ ରାଜ୍ୟରେ 12ଟି ଯାକ ଜିଲ୍ଲାରେ ଏହି ଲକଡାଉନ ନିୟମ ପାଳନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଘୋଷଣା କରିଛନ୍ତି। ବର୍ତ୍ତମାନ ରାଜ୍ୟରେ 214 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ ମାତ୍ର 63 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି 5 ଜଣ କରୋନା ଯୋଗୁଁ ପ୍ରାଣ ହରାଇଛନ୍ତି। ହାମିରପୁର ଜିଲ୍ଲାରେ ରାଜ୍ୟ ଏକ ଚତୁର୍ଥାଂଶ ମାମଲା ରେକର୍ଡ କରାଯାଇଛି। ଏହି ସ୍ଥାନରେ ଅଧିକ କଡ଼ାକଡ଼ି ଭାବେ ଲକଡାଉନ ପାଳନ କରିବା ପାଇଁ କୁହାଯାଇଛି। ହାମିରପୁରରେ 63 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ ସୋଲାନରେ 21 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଗୋଟିଏ ଦେଶର ବିଭିନ୍ନ ରାଜ୍ୟର ସରକାରମାନେ ଲକଡାଉନ ନୀତିକୁ କୋହଳ କରୁଥିଲା ବେଳେ ହିମାଚଳ ପ୍ରଦେଶ ଲକଡାଉନକୁ ଜୁନ 30 ଯାଏଁ ବୃଦ୍ଧି କରିଛି। ଅନ୍ୟପକ୍ଷରେ ବର୍ତ୍ତମାନ ଦେଶର ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଜାରି ରହିଛି, ଯେଉଁଟାକି ମେ 31ରେ ଶେଷ ହେବ। ଦେଶର ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଆଗକୁ ପୁଣି ଥରେ ଲକଡାଉନ ବୃଦ୍ଧି କରାଯିବ ବୋଲି ସମ୍ଭାବନା ସୃଷ୍ଟି ହେଇଛି। ତ ମୁଁ ଏ ଭିଡ଼ିଓରେ କହିଦେବାକୁ ଚାହୁଁଛି, ଓଡ଼ିଶା ବି ମଧ୍ୟ ଗୋଟେ ରାଜ୍ୟ ଅଛି ଯେଉଁଥିରେ କି ସବୁଦିନ ସଂକ୍ରମିତ ସଂଖ୍ୟା ବଢ଼ୁଛି। ତ କଥାର ଅଟେ ଯେ ସଂକ୍ରମିତ ସଂଖ୍ୟା ବଢ଼ୁଛି, କିନ୍ତୁ କଟକଣା କୋହଳ ହେଉଛି। ତ ଆପଣ ନିହାତି ତଳେ କମେଣ୍ଟ କରନ୍ତୁ, ଓଡ଼ିଶାରେ ଯେଉଁ କଟକଣା ସବୁ କୋହଳ ହେଉଛି, କିନ୍ତୁ ରେଗୁଲାର 105, 90, 85, 80 ଏମିତି କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଛନ୍ତି, ଆକୁ ନେଇକି ଓଡ଼ିଶାର ଲକଡାଉନକୁ ବଢ଼ାଇବା କଥା ନା ସେଇ ମେ ଯେମିତି ଭାରତ ସରକାର ଘୋଷଣା କରିଛନ୍ତି ତ ମେ 31 ଯାଏଁ, ସେଇ ମେ 31 ଯାଏଁ ରହିବା ଦରକାର? ନିହାତି ତଳେ କମେଣ୍ଟ କରନ୍ତୁ, କାରଣ ପ୍ରତ୍ୟେକ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଛି। ତ ରୁଲ୍ ରେଗୁଲେସନ୍ ଅନୁସାରେ ଆପଣଙ୍କର ମତାମତ ନିହାତି ତଳେ କମେଣ୍ଟ କରନ୍ତୁ। ଯେଉଁ ଆପଣଙ୍କୁ ମୁଁ କହି ରଖୁଛି, ଯେଉଁ ହିମାଚଳ ପ୍ରଦେଶ କରୋନା ସଂକ୍ରମଣକୁ ରୋକିବା ପାଇଁ ଜୁନ 30 ଯାଏଁ ତା'ର 12ଟି ଜିଲ୍ଲା ଯାକରେ ଲକଡାଉନକୁ ବଢ଼େଇ ଦେଇଛି, ତ ସେଇଭଳିଆ ଓଡ଼ିଶା କିଛି କରିବା ଦରକାର କି କରିବା ଦରକାର ନୁହଁ? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଏମିତି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାକୁ ବିଲକୁଲ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।